ଏବେ ମସଲା ଦିହରେ ଆଜି ସ୍ପେଶାଲ ତିଆରି ହେଉଛି କ'ଣ? ମୋଟି କରୁଛନ୍ତି ଆମର। ମସଲା କଷା ହଉଛି, ମସଲା କଷା। ଶାଶୁ ଘରୁ ପଳେଇବ ବୋଲି ଛଙ୍କା ପିଠା। ଜଲି ମୁଣ୍ଡରୁ ହେଲମେଟ କାଢିଲା।
No, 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 no.
କି ନା ମୋର ପୁରା ଫୋଟକା ହେଇଯାଇଛି। ରେଡି ହେଇଗଲା ଉପରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି ମୁଁ। ଆଜି ତ ସଣ୍ଡେ ଅଛି। ସଣ୍ଡେରେ ମୁଁ ଆଜି ସ୍ପେଶାଲ କରୁଛି ମଟନ୍, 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 ମଟନ୍। ଏବେ ଆଳୁ ଭଜା ହେଉଛି, ମସଲା ସେଠି ରେଡି କରିଦେଇଛି। ଆଉ ଏଇଠି ପିଆଜ ରଖିଛି ଜାରିକି, ମାନେ ଭଜା ହବ। ସବୁ ରେଡି। ମଟନ୍ ଥୁଆ ହେଇଛି ଏଇଠି, ମଟନ୍। ଆଉ ମୁଁ ଆଜି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଝାଳରେ ବୁଡ଼ିଗଲି। ଆଲୁ ଭଜା ହଉଛି, ଆଲୁ ଭଜା। ଏବେ ମସଲା ଦିହରେ ମୁଁ ମଟନକୁ ପକେଇଦେଲି, କଞ୍ଚା ମଟନକୁ। ତାକୁ ଅବିକା ମିଶେଇ ମିଶେଇକିନା କଷିବି। ଆଳୁ ଭାଜିକି ରଖିଦେଇଛି। ହେଇ ଆସିଲେ ଆପଣଙ୍କୁ ଦେଖେଇବି। ଫାଇନାଲି ମୋ ତରକାରୀଟା ଡନ୍। ଦେଖନ୍ତୁ, ମୁଁ କଷି କାଷିକି ପ୍ରେସରରେ ବସେଇ ଦେଇଛି। ସେ ଟିକେ ଫୁଟିଗଲା ପରେ, ସିଟି ବାହାରିଲା ପରେ ହେଇଯିବ। ତରକାରୀର କଲର୍ଟା ଦେଖିପାରୁଥିବେ।
ମଟନ୍ କରି।
ତରକାରୀ ଦେଖନ୍ତୁ, ମଟନ୍ ତରକାରୀ ମୁଁ କରିଛି। ମାନେ ଦି ଜଣ ଏପଟେ କ'ଣ କରୁଛନ୍ତି? ମୁଁ ଚିପ୍ସ ଆଣିକି ଥୋଇଛି, ବାବାର ମୋଟିର ନେଇଯାଉଛନ୍ତି, ଖାଉଛନ୍ତି। ଭାତ ଖାଇବ ଏବେ, ସେଗୁଡ଼ା ଖାଅନି।
ଲୁଚା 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 ଲୁଚା।
ଏ ଭଗବାନ, ଖା ଖା, ସେଇଗୁଡ଼ା ଖା। ହଁ, ଏଇଟା ଭଲ ଲାଗେ ଆକ୍ଚୁଆଲି ସାଧାରେ, ଏଇଟା ବହୁତ ଭଲ ଲାଗେ ଆଳୁର ଅଙ୍କଲ ଚିପ୍ସ। ହଁ, ଆମର ଥମ୍ସଅପ୍ରେ ଚାଖଣା। ହଁ, ହଉ।
No, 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 no.
ତମ ପାଇଁ ଆଉ ଗୋଟେ ଆଣିଦେବି, ତମେ ଏକଲା ଖାଇବ। ଏଇ ମୋଟିକୁ ଟୋଟାଲି ଦବ ନାହିଁ। ଖାଅ ଖାଅ। ଖାଇବା ବଢା ହେଇଗଲା। ମୋର ଆଉ ବାବାଙ୍କର ହଉଛି ସ୍ପେଶାଲ ବାସୁମତୀ ଭାତ।
ଲୁଣ, କଞ୍ଚା ଲଙ୍କା ଆଣିଛୁ?
ଆଉ ମଟନ ତରକାରୀ। ମାମା ଆଉ ଜଲି ମାଉସୀଙ୍କର ହଉଛି ଉଷୁନା ତରକାରୀ, ଉଷୁନା ତରକାରୀ କହି ସେଇଠି ଉଷୁନା ଭାତ। ମାମା ଆସେ, ଖାଇବୁ। ଆମ୍ବ କଟା ହେଇକି ଆସିବ। ଆଉ ଜଲି ମୋଟି ଆଇଲେ। ଜଲି ମୋଟି, ଟିକେ ଅନେଇ ଦେଲ ଟିକେ। ଇସ୍ ଆ।
ସ୍ମାଇଲ୍ ସ୍ମାଇଲ୍ ଦଉଛି।
ଖାଇବା। ବାବା, ଖାଇକି କହିବ କେମିତି ହେଇଛି ତରକାରୀ।
ତରକାରୀ ତ
କି ନା ମୋର ପୁରା ଫୋଟକା ହେଇଯାଇଛି ଗୋଡ଼ ଫୋଡ଼। ଏଠି ପଡ଼ିକିନା ଫୋଟକା ହେଇଯାଇଛି ଗୋଡ଼, ଆଉ ହାତ ବି ଫୋଟକା ହେଇଯାଇଛି। ତେଲ ପୁରା ପଡ଼ିକିନା ମୋ ଅବସ୍ଥା ଆଜି ପୁରା ଖରାପ। ମଟନ୍ କଲି ଯେ ସବୁତକ ତେଲ ପଡ଼ିକିନା ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ଦେଖନ୍ତୁ କେମିତି ହେଇଯାଇଛି, ପୁରା ଫୋଟକା ଫୋଟକା ହେଇକି ହାତ ଗୋଡ଼, ଅବସ୍ଥା ନାହିଁ ମୋର। ଆଜି ସ୍ପେଶାଲ ତିଆରି ହେଉଛି କ'ଣ? ମୋଟି କରୁଛନ୍ତି ଆମର। ମୋଟିଲୁ, ଏଇଟା କ'ଣ କରୁଛୁ? ଏତେ ପରିବା ଫରିବା ସବୁ ଭଜା ଭଜି ଏଠି ଏଠି ପନିର ଥୁଆ ହେଇଛି, ଥୁଆ ହେଇଛି।
ଆମ ଝିଅ ଯାଉଛି ଶାଶୁ ଘର।
ଝିଅ ଯାଉଛନ୍ତି ଶାଶୁ ଘରକୁ।
ଦି ତିନି ଥର କାଟିଦେଲା।
ହଉ କର। ଛଙ୍କା, ଏଇଟା ହଉଛି ବିନା ପିଆଜ ରସୁଣ ଛଙ୍କା ନା? ପ୍ରୋସେସ ଟିକେ କହିବୁ ଆଉ ହେଲା। ମସଲା କଷା ହଉଛି, ମସଲା କଷା।
ଝଗଡା କରୁଛି।
ଏଇଟା କୋଉ କୋଉ ମସଲା ପକଉଛୁ?
ଆଗ ପଡ଼ିଲା ତେଲ, ତେଲ ଦେହରେ ପଡ଼ିଲା ଚିନି, ଚିନି ପରେ ତେଜପତ୍ର, ତେଜପତ୍ର ପରେ ଗୁଜୁରାତି ଆଉ କ'ଣ ଡାଲଚିନି। ହଁ, ସେଟା ଟିକେ
ଚାରୁ ମଗଜ ବଟା ହବ।
ପକା ସରିଲା ପରେ ତାପରେ ପଡ଼ିଲା ଅଦା, ବିଲାତି, କଞ୍ଚା ଲଙ୍କା ପେଷ୍ଟ।
ଅରୁଆରେ ନା। ତାପରେ ପଡ଼ିବ ଧନିଆ ଗୁଣ୍ଡ ଅଧିକ, ଜିରା ଗୁଣ୍ଡ କମ୍। ଆଉ ତାପରେ ପଡ଼ିବ ସେଟା କ'ଣ, ଏଟା କ'ଣ?
ସବଜି ମସଲା।
କରି ପାଉଡର।
କରି ପାଉଡର। ମ୍ୟାଡ଼ାମ ଛଙ୍କା କରୁଛନ୍ତି। ପନିର କେତେବେଳେ ପକେଇବୁ?
ପନିର ଲାଷ୍ଟ। ବଡ଼ ଆଳୁ ପୁରା ପନିର ନା।
ଛଙ୍କା ରେଡି ହେଇଗଲା। ଉପରେ ପନିର, କସ୍ତୁରୀ ମେଥି ଆଉ ଗରମ ମସଲା ପଡ଼ିଗଲା। ପୁରା ରେଡି ନା?
ଦି ଜଣଙ୍କ ଗାଡ଼ିରେ ଯିବ, ଦି ଜଣଙ୍କ ଗାଡ଼ିରେ ଗଲେ ଯାଇହବନି।
ଶାଶୁ ଘରୁ ପଳେଇବ ବୋଲି ଛଙ୍କା ପିଠା। ଏଠି ଆଉ ଗୋଟେ ପ୍ରକାର ପିଠା ଏଠି ଗଡ଼ା ଚାଲିଛି। ଏଠି ବଡ଼ ମାଉସୀ ଗଡୁଛନ୍ତି, ଆଈ ବି ଗଡୁଛନ୍ତି। ଇଏ ତ ମେନ୍ କାରିଗର। ଆଉ ଆଈ ମେନ୍ କାରିଗର ପିଠାର। ଆଈ, ଏଇଟା କି କାକେରା?
ନଡ଼ିଆ କାକରା।
ନଡ଼ିଆ କାକେରା। ବଢିଆ ଗଢୁଛନ୍ତି, ଦେଖ, ସୁନ୍ଦର ହେଇଛି। ଆମର ଏ କାରିଗର ଗଢିଛନ୍ତି। ଏଇଟା ହଉଛି କ'ଣ, ଆରିସା ପିଠା ନା? ଆରିସା ପିଠା। ଏଠି କାକରା ଛଣା ହେଇସାରିଲାଣି।
ମୁଁ ଖାଇବି ସବୁ।
ହଉ, ଖାଇଦବ। ତମେ କିଛି କହିବାକୁ ଚାହୁଁଛ କି ପିଠା ବିଷୟରେ? ଆଉ ତମେ ଛଙ୍କା ଟେଷ୍ଟ କଲ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ହଉ।
ପିଠା ଗୋଟେ ଖା।
ହଁ, ସତରେ ସତରେ ତମେ ଆଜି ଯାଉଛ, ତମର ମନର ବେଦନା
କହିହବନି।
ସହି ହଉଛି, ଭାରି କଷ୍ଟ ନା?
ବାପ ଘରୁ ଝିଅ ଗଲାବେଳେ ବହୁତ କଷ୍ଟ, ନା କହି ହୁଏ ନା ସହି ହୁଏ।
ବାପ ଘରୁ ଯିବାଟା ଭାରି କଷ୍ଟ, ଆଉ ସେ କଷ୍ଟଟା କହିହବନି।
କି ସହି ବି ହବନି।
ତମେ ଯିବ ସେତେବେଳେ ଜାଣିବ କଷ୍ଟଟା କଣ।
ଆଉ କୁହନି, ଆଉ ମୁଁ ବି ଭାବିଲେ ମୁଁ କାନ୍ଦି ପକେଇବା ପୁଣି ଅସୁବିଧା। ହଉ, ଖା ଖା, ଟେଷ୍ଟି। ଆଁ? ଜଲି ମୁଣ୍ଡରୁ ହେଲମେଟ କାଢିଲା।
No, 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 no.
ହେଲମେଟ, ଭଗବାନ। ରାତିର ଡିନର ଜଲି ମାଉସୀର ହାତ ସ୍ପେଶାଲ। କ'ଣ ଏଇଟା କରୁଛୁ? ଟିକେ ରେସିପିଟା କହ। ଅଣ୍ଡା ଯେ କ'ଣ ଅଛି, ରେସିପିଟା କହ।
ଅଣ୍ଡା ଭୋଜ କରି।
କ'ଣ?
ଅଣ୍ଡା ଭୋଜ କରି, ଭୋଜ କରି।
ଭୁଜ କରି। ଏଇଟା ଅଣ୍ଡା ଭୁଜ କରି।
ହେଇକିନି ପିଆଜ ଛୋଟ ଛୋଟ ଅଣ୍ଡାରେ ଭୁଜିଆ କଟା ହୁଏନି, କଞ୍ଚା ଲଙ୍କା ପିଆଜ ସେମିତି କଟା ଭଜା ହବ, ଅଦା ଟିକେ ରସୁଣ ପେଷ୍ଟ ହେଇକିନି ପଡ଼ିବ। ଯେମିତି କଷା ହୁଏ, ମସଲା ପୁରା କଷା ହବ, ମଖନ ଭଳିଆ ଟମାଟୋ କ୍ୟାଚଅପ୍, ସକ୍ ସକ୍ କ୍ୟାଚଅପ୍ ଦେଇକିନି ମୁଁ ଟିକେ ପକାଏ କ୍ୟାପ୍ସିକମ୍। କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ନାହିଁ, ନଥିଲା। ଏଇଟା ଏତିକି କରିଛି, ଟିକେ ଟେଷ୍ଟ କରି କହ।
ହଉ।
ଜୀବନରେ ସବୁ କିଛି ପାଇବୁ।
ବଢିଆ ହେଇଛି।
ନ ଖାଉ।
ପ୍ରମିସ୍। ହଁ, ଥରେ ଆପଣମାନେ ବି ସେ ରେସିପିଟା କହିଲା, ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନେ ବି କହିବେ। ମତେ ଆକ୍ଚୁଆଲି ତା ହାତରେ ମୁଁ ତା ଦୋକାନରେ ସେ କରିଥିଲା, ମୁଁ ଖାଇଥିଲି।
ବହୁତ easy process। ବହୁତ ଇଜି ପ୍ରୋସେସ୍, ଯେମିତି କରିକି ରୁଟି ପରଟା ଖାଇବାକୁ ବଢିଆ ଲାଗେ। ବହୁତ ସାଙ୍ଗେ ସାଙ୍ଗେ ହୁଏ।
ମତେ ଆଜି ବହୁତ ଇଚ୍ଛା ହେଲା, ମୁଁ କହିଲି
ଖାଅ।
ସେଇ ଟାଇପ୍ର ବନା ଟିକେ, ମୁଁ ଆଜି ଖାଇବି। ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ। ଯେଉଁମାନଙ୍କର ଅଣ୍ଡା ପସନ୍ଦ ବି ନୁହଁ, ତାଙ୍କୁ ଅଣ୍ଡା ପସନ୍ଦ ଆସିଯିବ ଏମିତି ଆଇଟମଟା କରିକି ଖାଇଲେ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।